ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ ଥିଲା, ହଜବେଣ୍ଡଙ୍କର ଆଜି ଛୁଟି day.
Hi guys, good morning.
ତ ଆଜି ବହୁତ କଷ୍ଟରେ ମନେଇଛି ଯେ ଟିକେ ଚାଲ ଯିବା ବୁଲିବା ପାଇଁ। ସୋ ସେଥିପାଇଁ ଆମେ ଟିକେ ରେଡ଼ି ହେଉଛୁ। ଆଉ କେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ, ତ ସେଇଟା ଆପଣଙ୍କୁ ଜାଣିବା ପାଇଁ ହେଲେ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତେଣୁ ଏବେ ରେଡ଼ି ହେଉଛୁ ଯିବା ପାଇଁ। ଚାଲ। ତବେ ଫାଇନାଲି ରେଡ଼ି। ବାବୁକୁ ଦେଖନ୍ତୁ, ହେଲମେଟ୍ ସଫା କରୁଛନ୍ତି। ଏବେ ବାହାରିବୁ। ଭାବୁଥିବେ ଆପଣ ଯେ ଆମେ କୁଆଡ଼େ ଯାଉଛୁ। ମୁଁ ଆପଣଙ୍କୁ ଜଣେଇଥିଲି ଯେ ଆପଣ ଭିଡ଼ିଓ ମାଧ୍ୟମରେ ରହିଥାନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି। ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମ। ବହୁତ ଦିନରୁ ଇଚ୍ଛା ଥିଲା ଯେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦେଖା, ମାନେ ଦର୍ଶନ କରିବା ପାଇଁ। ସୋ ଏଇଟା ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ରେ ଗୋଟେ ବଢ଼ିଆ ପୋଖରୀଟେ ଅଛି, ପୁରା କାଚ ଭଳିଆ ପାଣି। ତ ଫାଇନାଲି ଲୋକେସନ୍ ପୁରା ପାଖରେ ପହଞ୍ଚିଗଲୁଣୁ, କାହିଁକିନା ଲୋକେସନ୍ଟା ପୁରା ପ୍ରପର୍ ଗାଁ ଭିତରେ। ତେଣୁ ଜଲ୍ଦି ଯାଇକି ପହଞ୍ଚିଗଲୁ। କହିବାକୁ ଗଲେ ଅଲମୋଷ୍ଟ ପିପିଲି ଜଷ୍ଟ ଆଗ ଆଉ ପଟ୍ଟନାୟକ ଛକ ଆଉ। ତ ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲୁ। ବାବା ବରାଳ ବାଲୁଙ୍କେଶ୍ୱର, ହର ହର ମହାଦେବ। ତ ଇଏ ହେଉଛନ୍ତି ପାତାଳଫୁଟି ମହାଦେବ। ତାଙ୍କ ସାମ୍ନାରେ ଯେଉଁ କୂଅଟେ ଅଛି, 108 ପାଣି ସବୁବେଳେ ଏଇଥିରୁ କଢ଼ା ହେଇକିରି ଦିଏ ଭଗବାନଙ୍କ ଉପରେ ଢଳା ହୁଏ, ଯେଉଁଥିପାଇଁ ଏଠି ମାନସିକ କିଛି ଯଦି ଆପଣ କରୁଛନ୍ତି, ଯେଉଁଟାକି ଫୁଲଫିଲ୍ ହୁଏ। ତ ମନ୍ଦିର ପରିବେଶକୁ ପଶିଲା ମାତ୍ରେ ଦେଖନ୍ତୁ, ଏଠି ପୂଜା ଚାଲିଛି ଅଲରେଡ଼ି। ଏଇଟା ହେଉଛି ମନ୍ଦିର। ତ ଅଲରେଡ଼ି କାହାର ମାନସିକ ଅଛି, ସେଇଠି ଯାଇକିରି ନନା 108 ପାଣି ଭଗବାନଙ୍କୁ ଚଢ଼ଉଛନ୍ତି। ମୋତେ ତ ବହୁତ ଭଲ ଲାଗିଲା ଦର୍ଶନ କରି ବାବାଙ୍କର। ମୁଁ ଏବେ ଦେଖାଉଛି ଆପଣଙ୍କୁ ବାବା ପାତାଳଫୁଟି ମହାଦେବଙ୍କୁ। ବହୁତ ଭିଡ଼ ଥିଲା। ଫାଇନାଲି ଏବେ ଦର୍ଶନ ସାରିକି ଆମେ ଘରକୁ ବାହାରିଲୁ। ଖୁସି ଲାଗିଲା, ଯେହେତୁ ଏତେ ଦିନ ପରେ ଭଗବାନଙ୍କ ଦର୍ଶନ ମିଳିଗଲା, କାହିଁକିନା ଇଚ୍ଛା ଥିଲା ଯେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଫାଇନାଲି ଆପଣ ବି ଯାଆନ୍ତୁ, ସେ ଜାଗାର ବହୁତ ମାହାତ୍ମ୍ୟ ଅଛି, କାହିଁକିନା ସେଠି କିଛି ଯଦି ମାନସିକ କରୁଛନ୍ତି, ତାହେଲେ ସେଇଟା ଫୁଲଫିଲ୍ ହୁଏ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ, ବାଏ, ନେକ୍ସଟ ଭିଡ଼ିଓ।